ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଇଁ ଫୁଲକୋବି ପୋସ୍ତ ତରକାରୀ ବନାମି, ଯାହାକି ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍, ତାର୍ ଲାଗି ମୁଇଁ ଫୁଲକୋବି ଆଉ ଆଳୁ ନେଇଥିଲି। ଫୁଲକୋବିକେ ଆରୁ ଆଳୁକେ ଭଲ ଭାବେ ଛାଣି ନେମା। ଦେଖୁନ୍, ତେଲ ଗରମ ହେଇଛେ, ଫୁଲକୋବିକେ ଛାଣି ନେମା। ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଆମେ ଛାନ୍ମା। ଦେଖୁନ୍, ଫୁଲକୋବିକେ ଛାଣି ନେମା। ତାରପରେ ଆମେ ଆଳୁକେ ବି ଛାଣି ନେମା। ଦେଖୁନ୍, ଫୁଲକୋବି ଆଳୁକେ ଛାଣି ନେଇଛେଁ। କଢ଼େଇ ଗରମ ହେଇଗଲା, ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେମା। ତାରପରେ ଆମେ ଖଡ଼ି ମସଲା ଦେଇଦେମା। ତାପରେ ଗୋଟେ ବଡ଼ ସାଇଜ୍ର କଟା ପିଆଜକେ ଦେଇଦେମା। ଦେଖୁନ୍, ଆମର ପିଆଜ ଭାଜି ହେଇଗଲା। ଆମେ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେମା। ଏଥିରେ କଲର୍ଟା ବହୁତ ସୁନ୍ଦର ଆଏସି। ତାରପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି 1 ଚାମଚ ଦେଇଦେମା ଆଉ ଏଟାକେ କଷି ନେମା, ଯେନ୍ଟାକି ତାର କଞ୍ଚା ସ୍ମେଲ୍ ପଲେଇଯିବା। ଦେଖୁନ୍, ମୁଇଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡକେ ପେଷ୍ଟ କରିଥିଲି, ତାହାକେ ଦେଇଦେମା ଆଉ କଷି ନେମା। ପାଣି ଟିକେ ଦେଇକରି, ଅଳ୍ପ ପାଣି ଦେମା ଆର୍ କଷି ନେମା। ଆମେ ଏଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେମା। ଭାଜିଦେମା। ଦେଖୁନ୍, ଆମର ମସଲା ଭଲ ଭାବେ କଷି ହେଇଗଲା। ତାରପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଥିଲି, ଦେଖୁନ୍, ତାପରେ ଦେଇଦେମା। ଲୁଣ ଦେଇଦେଲେ ଜଲ୍ଦି ଟମାଟର ସିଝି ଯାସି, ସେଥିର ଲାଗି ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଦେଖୁନ୍, ଆମର ଟମାଟର ବି ସିଝିଗଲାନ। ଆମେ ଏଥିରେ ତାରପରେ କାଁ କର୍ମା, କୋବି ଆଳୁକେ ଦେଇଦେମା ଆରୁ ଭଲ କରି ଫ୍ରାଏ କରିଦେମା। ମସଲା ସାଙ୍ଗେ କଷି ନେମା। ତାରପରେ ଆମେ ପୋସ୍ତ ଯେନ୍ ବାଟିଥିଲା ସେଟାକେ ଦେଇଦେମା। ତାରପରେ ଘାଣ୍ଟି ଦେମା। ଦେଖୁନ୍, 2ରୁ 3 ମିନିଟ୍ ତକ୍ ଢାଙ୍କି କରି ଏନ୍ତା କଷି ନେମା। ତାପରେ ଗରମ ପାଣି ଦେଇଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର ରେଡ଼ି ହେଇଗଲା ପୋସ୍ତ ତରକାରୀ, ଫୁଲକୋବି ପୋସ୍ତ ତରକାରୀ। ଏନ୍ତା ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଆପଣମାନକେ ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।